ଆଜି ହେଉଛି ଗଣେଶ ଚତୁର୍ଥୀ। ସାରା ରାଜ୍ୟରେ ଆଜି ପାଳିତ ହେଉଛି ଗଣେଶ ପୂଜା। କରୋନା କଟକଣା ମଧ୍ୟରେ ପୂଜା ପାଳିତ ହେଉଛି। ଓଡ଼ିଶା ଅନଲକ୍ ହେବା ପରେ ପୂଜାକୁ କଟକଣା ମଧ୍ୟରେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନାର ଭୟାବହତା ଏବେ ଯାଏଁ କମିନଥିବାରୁ ସ୍କୁଲ ଓ କଲେଜରେ ପୂଜା ହେଉନାହିଁ। ଆଗାମୀ ଦିନରେ ଆସିବାକୁ ଥିବା ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତେ ପୂଜା କରନ୍ତୁ, ନହେଲେ କରୋନା କଟକଣା ମଧ୍ୟରେ ରହି ପୂଜା କରିବାକୁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କରୋନା କଟକଣା ଥିବାରୁ ଅନେକ ସ୍ଥାନରେ ମଧ୍ୟ ଚଳିତ ବର୍ଷ ପୂଜା କରାଯାଉନଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ଆଜି ହେଉଛି ଗଣେଶ ଚତୁର୍ଥୀ। ସାରା ରାଜ୍ୟରେ ଆଜି ପାଳିତ ହେଉଛି ଗଣେଶ ପୂଜା। କରୋନା କଟକଣା ମଧ୍ୟରେ ପୂଜା ପାଳିତ ହେଉଛି। ଓଡ଼ିଶା ଅନଲକ୍ ହେବା ପରେ ପୂଜାକୁ କଟକଣା ମଧ୍ୟରେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କରୋନାର ଭୟାବହତା ଏବେ ଯାଏଁ କମିନଥିବାରୁ ସ୍କୁଲ ଓ କଲେଜ ଗୁଡ଼ିକରେ ପୂଜା ହେଉନାହିଁ। ଆଗାମୀ ଦିନରେ ଆସିବାକୁ ଥିବା ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତେ ପୂଜା କରନ୍ତୁ, ହେଲେ କରୋନା କଟକଣା ମଧ୍ୟରେ ରହି ପୂଜା କରିବାକୁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କରୋନା କଟକଣା ଥିବାରୁ ଅନେକ ସ୍ଥାନରେ ମଧ୍ୟ ଚଳିତ ବର୍ଷ ପୂଜା କରାଯାଉନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।